ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାଙ୍କ କୃପା ଲାଭ କଲୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୀବନରେ କେବଳ ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବ, ସେଇ କଥା ପ୍ରାର୍ଥନା କଲୁ। ସବୁ ଜନସାଧାରଣଙ୍କର ମଙ୍ଗଳ ହଉ, ଏ କଥା ପ୍ରାର୍ଥନା କଲୁ।
ଆଗାମୀ ରଣନୀତି କଣ ରହିବ? ଆପଣ ବିରୋଧୀ ମ୍ୟାଣ୍ଡେଟ୍ ପାଇଛନ୍ତି।
ଶୁଣନ୍ତୁ, ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟକ୍ରମେ ସରକାର ଚାଲିବ, ସେ କୋଉଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ।
ଅନେକ ଜନକଲ୍ୟାଣମୂଳକ ଯୋଜନା, ଲକ୍ଷ୍ମୀ ବସ୍ ବା ବିଏସକେ କାର୍ଡ ନାନା ସମସ୍ୟା ଉପୁଜିଲାଣି।
ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ଆମର ପରମ କାମ୍ୟ ଏବଂ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହଉ। ଓଡ଼ିଶା ଯେଉଁଭଳି ଭାବରେ ପ୍ରଗତି ପଥରେ ଆଗକୁ ଯାଇଛି, ତାହା ଆହୁରି ଆଗକୁ ଗତି କରୁ।
ତ ଏବେ ଗୋଟେ ନୂଆ ଜାଗାରେ ବସିବାକୁ ପଡିବ, ବିରୋଧୀ ଦଳରେ ଭୂମିକା।
ବିଧାନସଭାର ସଭ୍ୟ ଭାବରେ ବସିବାକୁ ପଡ଼ିବ। କିଏ ସରକାର ଗଢ଼ିବ, କିଏ ବିରୋଧୀ ଦଳରେ ବସିବ, କିନ୍ତୁ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଧାନସଭାର ସଭ୍ୟ।
ଏଭଳି ଅବସ୍ଥା ର କଣ କହିବା, ବିକାଶ ନା ବିନାଶ ଥିଲା ଯାହାଫଳରେ ଏଭଳି ଅବସ୍ଥା ହେଲା?
ଏଭଳି ଅବସ୍ଥାର ପରିଣତି ହେଉଛି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଜନସାଧାରଣ ଇଚ୍ଛା ପ୍ରକାଶ କଲେ।
ତାହେଲେ
ତେଣୁ ଜନସାଧାରଣ ଇଚ୍ଛାକୁ ସବୁବେଳେ ସମ୍ମାନ ଦିଆଯାଉ।
କୋଉଠି ନା କୋଉଠି ରୂପାନ୍ତରୀକରଣ କାମ କରାଗଲାନି ଏବଂ ପରିବର୍ତ୍ତନ ହେଲା, ରୂପାନ୍ତରୀକରଣ ହେଇପାରିଲାନି।
ଏ ସମସ୍ତ କଥାର ସବିସ୍ତୃତ ଉତ୍ତର ଦେବା ପାଇଁ ଆମ ବିଜୁ ଜନତା ଦଳ ତରଫରୁ ଗୋଟେ ସିନିୟର ଲେବୁଲ ମେମ୍ବର୍ସ ମାନଙ୍କର କମିଟି ଗଠନ କରାଯାଉଛି।
ପରିବର୍ତ୍ତନ।
ସେମାନେ ସବିଶେଷ ଆଲୋଚନା ପର୍ଯ୍ୟାଲୋଚନା କରି ଯାହା ନିଷ୍କର୍ଷ ବାହାରିବ, ତାକୁ ଉତ୍ତର ଦିଆଯିବ। କେବଳ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଧରିଛି, ଗୋଟେ ଜିତିବା ପଛରେ ଅନେକ କାରଣ ଥାଏ, ହାରିବା ପଛରେ ମଧ୍ୟ ଅନେକ କାରଣ ଥାଏ। ଜିତିବା ବା ହାରିବା ହଉ, ତିନୋଟି କାରଣ ଥାଇପାରେ। ଗୋଟେ ୟୁନିଭର୍ସାଲ କଜ୍ ବା ୟୁନିଭର୍ସାଲ ରିଜନ୍ ବା ୟୁନିଭର୍ସାଲ ସାର୍ବଜନୀନ କାରଣ, ଗୋଟେ ହେଉଛି ରିଜନାଲ କଜ୍, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ରିଜନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ଯଦି ସାଉଥରେ ଆପଣ ଦେଖିବେ, ତାହେଲେ କଂଗ୍ରେସ ଦଳ ଭଲ କରିଛି। ଏଠି ଯେଉଁ ଫ୍ୟାକ୍ଟର କାମ କରିଛି, ସେଠି ସେ ଫ୍ୟାକ୍ଟର କାମ କରିନି। କେଉଁ ଜିଲ୍ଲାରେ ସେମାନେ ବହୁତ ଭଲ କରିଛନ୍ତି, କେଉଁ ଜିଲ୍ଲାରେ ବିଜେଡି ଭଲ କରିଛି। ତେଣୁକରି ଆର ତିନୋଟି କାରଣ ଥାଇପାରେ।
ମୁଖ୍ୟମନ୍ତ୍ରୀଙ୍କୁ କେହି ଆକ୍ସେପ୍ଟ କଲେ ନାହିଁ କି? ତାହା ଗୋଟେ ମୁଖ୍ୟ କାରଣ ହେଇପାରେ।
ମୁଁ ଆପଣଙ୍କୁ କହି ରଖେ, ଗୋଟେ ତିନୋଟି କାରଣ ଥାଇପାରେ। ଗୋଟେ ହେଉଛି ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ଏ ସମସ୍ତ କଥାକୁ ତର୍ଜମା କରି ବାହାର ନ କଲା ପର୍ଯ୍ୟନ୍ତ ଗୋଟେ ସବିଶେଷ ତଥ୍ୟରେ ଉପନୀତ ହେଇପାରିବନି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଫ୍ୟାକ୍ଟର କିଛି କାମ କଲାନି ନା ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଫ୍ୟାକ୍ଟର ଛଡା ଆଉ ଜଣେ କିଏ ରହିଗଲେ ଯିଏ କି ଚାଲିଗଲେଣି ଅଲରେଡି ଓଡ଼ିଶା
ଭାବୁଛନ୍ତି ମହାପ୍ରଭୁଙ୍କ ପ୍ରସଙ୍ଗ
ଆପଣ ଆପଣ ଯେତେ ପଚାରିଲେ ବି ତାର ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର, ଆମ ସିନିୟର ମେମ୍ବର୍ସ ମାନଙ୍କର କମିଟି ଗଠନ କରି ତୁରନ୍ତ ସେ ସମ୍ପର୍କରେ ସବିସ୍ତୃତ ଆଲୋଚନା କରି, ପର୍ଯ୍ୟାଲୋଚନା କରି, ସମୀକ୍ଷା କରି, ତର୍ଜମା କରି ଯାହା ନିଷ୍କର୍ଷ ବାହାରିବ, ତାପରେ ସବିସ୍ତୃତ ଉତ୍ତର ଦିଆଯିବ।
ଛାଡି। ସାରା ଓଡ଼ିଶାର ଗୋଟିଏ କଥା, ଆପଣମାନେ ସବୁ ହାଇ ଲେଭେଲ ନେତା ଥିଲେ, କେଉଁଠି ନା କେଉଁଠି ସ୍ୱର ଉତ୍ତୋଳନ କରିପାରିଲେ ନାହିଁ, ଆକ୍ସେପ୍ଟାନ୍ସି ରହିଲା, ଯାହା ଫଳରେ ଆପଣ ହାର ମାନିବାକୁ ପଡିଲା।
ଏବେ ଗୋଟେ ଚାରିଦ୍ୱାର
ଲୋକମାନେ ବା ଜନସାଧାରଣ ଯେତେବେଳେ ତାଙ୍କର ମତାମତ ଦେଇସାରିଛନ୍ତି, ତାହାକୁ ଆପଣ ଚାହିଁଲେ ବି ଫେରେଇ ପାରିବେ।
ଏବେ।